ନୂଆପଡା ଜିଲ୍ଲା ସଦର ଏନ୍ଏସିରେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ଏନ୍ଏସିର ୱାର୍ଡ ନମ୍ବର 1 ଓ 2ର ହିତାଧିକାରୀ। ଏସ୍ଏଚ୍ଜି ଗ୍ରୁପ୍ ସ୍ଥାନରେ ସ୍ୱଚ୍ଛ ସାଥୀ ବାଣ୍ଟୁଛନ୍ତି ପିଡିଏସ୍ ଚାଉଳ। ଚାଉଳ କାଟିବା ସହ ଗାଳି ଗୁଲଜ କରୁଥିବା ଅଭିଯୋଗ। ନୂଆପଡା ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 1 ଓ 2 ଶାଖାତରା ଓ ଗୋଡ଼ତୋର ଗାଁରେ ପ୍ରିନ୍ସ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପିଡିଏସ୍ ଦେବା ଦାୟିତ୍ୱ ନେଇଥିବା ବେଳେ ସେହି ଗ୍ରୁପ୍ ବଦଳରେ ଏନ୍ଏସିର ସ୍ୱଚ୍ଛ ସାଥୀ ଚାଉଳ ବଣ୍ଟନ କରୁଛନ୍ତି। ଏହାସହ 50 କେଜି ଚାଉଳ ଜାଗାରେ କାହାକୁ 40 କେଜି ତ କାହାକୁ 30 କେଜି ଦେଉଛନ୍ତି। ଏହା ବିରୋଧ କଲେ ଗାଳି ଗୁଲଜ କରି କାର୍ଡ ଚିରି ଦେବାକୁ କୁଆଡ଼େ ଧମକ ମିଳୁଛି। ଏହାର ପ୍ରତିବାଦରେ ଆଜି ଦୁଇଟି ୱାର୍ଡର ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳଙ୍କୁ ଭେଟିବା ସହ ପ୍ରିନ୍ସ ଏସ୍ଏଚ୍ଜି ଚାଉଳ ବଣ୍ଟନ ନକଲେ ଅନ୍ୟ ଗ୍ରୁପକୁ ଦାୟିତ୍ୱ ଦେବାକୁ ଗୁହାରି କରିଛନ୍ତି। ନୂଆପଡା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନୂଆପଡା ଏନ୍ଏସି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ର ମା ଭଉଣୀମାନେ କିମ୍ବା ଛାତ୍ରମାନେ ସବୁ ଆସିଥିଲୁ କଲେକ୍ଟର ସାର୍କେ ଭେଟବା ଲାଗି। ଆମର ଯେନ୍ ସ୍ୱଚ୍ଛ ସାଥୀ ମାନେ ଯେନ୍ ବାଣ୍ଟୁଛନ୍ ପିଡିଏସ୍ ଚାଉଳ, ସେଟା ତାଙ୍କର ଆକ୍ଚୁଆଲି ଦେବାଟା ଅଧିକାର ନାଇଁ ନା। ଯେନ୍ ଗ୍ରୁପ୍ ଦିଆହେଇଛେ ପ୍ରିନ୍ସ ଗ୍ରୁପକୁ, ସେ ବାଟୁ କିମ୍ବା ଅନ୍ୟ ଗ୍ରୁପକୁ ହସ୍ତାନ୍ତର କରାଯାଉ। ଆଉ ସେମାନେ ବ୍ୟବହାରଟା ପବ୍ଲିକକେ ଯେନ୍ତା ଦେଖଉଛନ୍, ମାନେ ରେ ବେ ବୋଲିକରି ସମ୍ବୋଧନ କରୁଛନ୍, ଏଟା କେତେ ଦୂର ଯୁକ୍ତିଯୁକ୍ତ ଏ? ହେତାର୍ ଲାଗି ଆମେ କଲେକ୍ଟର ସାର୍କେ ଭେଟବା ଲାଗି ଦୁଇଟା 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ର ବାସିନ୍ଦା ସବୁ ଭେଟବା ଲାଗି ଆସିଥିଲୁ। ଆଗାମୀ ଦିନେ ଯଦି ସେମାନଙ୍କୁ ରେଷ୍ଟ୍ରିକେଟ୍ କରାନିଯିବା, ଜୋରଦାର ଆନ୍ଦୋଳନ ହେବା ବୋଲିକରି ଆମେ ଚେତାବନୀ ଦଉଛୁ।
ଚାଉଳ କାଟୁଥିଲେ
ଚାଉଳ କାଟୁଥିଲେ ଯେଟା 20 କେଜି, 20 କେଜି ଜାଗାରେ 18 କେଜି ଦଉଛନ୍, 18 କେଜି ଜାଗାରେ 15 କେଜି ଦଉଛନ୍, ତାର ମାନେ ବାଟ ମାରଣା କରୁଛନ୍। ତାର ବିରୁଦ୍ଧରେ ଆମେ କଲେକ୍ଟର ସାର୍କେ ଭେଟବା ଲାଗି ଆସିଥିଲୁ।
ରାମବତୀ।
କେନ୍ ଗାଁ?
ଗଡ଼ତୋର।
କହ।
ଆଜ୍ଞା, ଆମେ ଚାଉଳ ଯାଇକରି ଆନସୁଁ ଯେ ହେ ଚାଉଳ କେ 50 କେଜି ରହିଲେ ଏଟା 30 କେଜି ଦଉଛେ ଆରୁ 20 କେଜି କେ ନାଇଁ ଦେବା। ତାର ବ୍ୟବହାର ଟିକେ ଠିକ୍ ନାଇଁ।